ସୁରକ୍ଷାକର୍ମୀଙ୍କ ବର୍ବରତା। ଆବାସିକ ସ୍କୁଲରେ ପଶି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ। ଯାଜପୁର ଟାଟା ଷ୍ଟିଲ୍ ସୁରକ୍ଷାରେ ଥିବା ସିଆଇଏସ୍ଏଫ୍ କର୍ମୀ ଗତକାଲି ରାତିରେ ସ୍କୁଲରେ ପଶି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଗୋବରଘାଟି ଆବାସିକ ସ୍କୁଲର 33 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଟାଟା ଷ୍ଟିଲ୍ ସୁରକ୍ଷାକର୍ମୀଙ୍କର ବର୍ବରତା ଦେଖିବାକୁ ମିଳିଛି। ଏକ ଆବାସିକ ସ୍କୁଲରେ ପଶି ଆକ୍ରମଣ କରିଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 33 ଜଣ ଆହତ ହୋଇଥିବା କୁହାଯାଉଛି। ଆବାସିକ ସ୍କୁଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏ ଆକ୍ରମଣ କରାଯାଇଛି। ପ୍ରକୃତରେ ଆକ୍ରମଣ କାହିଁକି ସେମାନେ କଲେ, କାରଣ କ'ଣ, ସେ ନେଇ କିଛି ସୂଚନା ମିଳିପାରି ନାହିଁ। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଆବାସିକ ସ୍କୁଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। 33 ଜଣ ପାଖାପାଖି ଏ ଘଟଣାରେ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 33 ଜଣ ଆହତ ହୋଇଛନ୍ତି। ଯାଜପୁର ଟାଟା ଷ୍ଟିଲ୍ ସୁରକ୍ଷାକର୍ମୀଙ୍କ ବର୍ବରତା ବା ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 33 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ସେଭଳି କୌଣସି ସୂଚନା ଆସିପାରି ନାହିଁ ଯେ କ'ଣ କାରଣ ହୋଇଥାଇପାରେ, କାହିଁକି ଆକ୍ରମଣ କଲେ ଏ ସୁରକ୍ଷାକର୍ମୀମାନେ ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପରେ କାହିଁକି ଆକ୍ରମଣ କଲେ ଏବଂ ଏହି ଆକ୍ରମଣରେ 33 ଜଣ ଆହତ ହୋଇଥିବା ଯାହା ସୂଚନା ଆସୁଛି। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭୁଦତ୍ତ, କାରଣ କ'ଣ, କାହିଁକି ଏ ସୁରକ୍ଷାକର୍ମୀମାନେ ଆବାସିକ ସ୍କୁଲ ଉପରେ ଆକ୍ରମଣ କଲେ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କଲେ?
ସିଧାସଳଖ ଭାବରେ ଦେଖିବା ଯଦି ମନୋଜ, ଗତକାଲି ମଧ୍ୟରାତ୍ରିରେ ଯୋଉ ପ୍ରକାର ଯାହା ଏଠିକାର ଶିକ୍ଷକମାନଙ୍କୁ ପଚାରୁଥିଲୁ ଯେ ହଠାତ୍ କିନା ଯୋଉ ସିଆଇଏସ୍ଏଫ ର କର୍ମୀମାନେ ଥିଲେ ହଠାତ୍ କିନା ଆକ୍ରମଣ କଲେ ସ୍କୁଲ ଉପରେ, କିଛି ଜଣା ନଥିଲା। କାହିଁକିନା ମଧ୍ୟରାତ୍ରିରେ ଯେତେବେଳେ ପିଲାମାନେ ସ୍କୁଲରେ ମାନେ ଶୋଇବାକୁ ଯାଉଥିଲେ, ସେ ସମୟରେ ହଠାତ୍ କିନା ପଶିକିନା ଏ ପ୍ରକାର ଗଣ୍ଡଗୋଳ କରିଥିଲେ। ମନୋଜ,
ନିହାତି ରୂପେ ଏବେ ଯେଭଳି ପ୍ରଭୁଦତ୍ତ ସୂଚନା ଦେଉଛନ୍ତି, ହଠାତ୍ ସେମାନେ କାହିଁକି ଆକ୍ରମଣ କଲେ ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ପ୍ରଭୁଦତ୍ତ,
ନିଶ୍ଚିତ ଭାବେ ଦେଖିବା ଯେ ସେଇ ଯୋଉ ଆବାସିକ ସ୍କୁଲଟି ରହିଛି, ସେ ସ୍କୁଲଟି ମଧ୍ୟ ଯାହା ଶୁଣାଯାଉଛି ଯେ ଯୋଉ ଆକ୍ରମଣକାରୀ ଯବାନ ମାନେ ତା ଭିତରେ ପଶିଥିଲେ, ସେମାନେ କିଛି ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପ୍ରତି ଖରାପ ନଜର ରଖି ପଶିଥିଲେ ଏବଂ ସେଥିରେ ପିଲାମାନେ ଯେତେବେଳେ ଅପୋଜ କଲେ, ଯେତେବେଳେ ଶିକ୍ଷକମାନେ ତାକୁ ଅପୋଜ କଲେ, ତାକୁ ନେଇକି ସେମାନେ ଆକ୍ରମଣ କରିଥିଲେ ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ।
ହଁ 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 ଓକେ। ପ୍ରଭୁଦତ୍ତ, ଏ ନେଇ ଥାନାରେ ସ୍କୁଲ ତରଫରୁ କିଛି ଏତଲା ଦିଆଯାଇଛି କି?
ହଁ, ଆଜି ସକାଳେ ଏତଲା ଦିଆଯାଇଛି ଏବଂ 200 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ତାକୁ ଅବରୋଧ ମଧ୍ୟ କରାଯାଇଛି ଏବଂ ଟାଟା ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ମାନେ ସେ ଯୋଉମାନେ ଯାଇଥିଲେ ସ୍କୁଲ ଭିତରକୁ ତାକୁ ଗିରଫଦାର ବି କରାଯାଇଛି।
ହୁଁ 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 ହୁଁ
ଟାଟା ଗେଟ୍ ସାମ୍ନାରେ ବସିଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ସିଆଇଏସ୍ଏଫ୍ ଟାଟା ଷ୍ଟିଲ୍, ଯାଜପୁର ଟାଟା ଷ୍ଟିଲ୍ର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସିଆଇଏସ୍ଏଫ୍ର, ସେମାନେ ନିକଟରେ ଥିବା ଏକ ଆବାସିକ ସ୍କୁଲରେ ପଶିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଖରାପ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପଶିଥିଲେ ଏବଂ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଏହାକୁ ବିରୋଧ କରିବାରୁ ଶିକ୍ଷକ ଏବଂ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ 33 ଜଣ ଏଥିରେ ଆହତ ହୋଇଛନ୍ତି। ବର୍ତ୍ତମାନ ଥାନାରେ ଏତଲା ଦିଆଯାଇସାରିଛି। ପୁଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ରାସ୍ତା ଅବରୋଧ ମଧ୍ୟ କରାଯାଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ।